ହେଲେ ଦିଅର ଘଇତା ଗଲେ କଲିକତା, କଣ ଅର୍ଥ ଏହାର?
ତମେ ବୁଝିପାରିଲନି?
ମୁଁ କାଇଁ ବୁଝିଲି ପିଲା ଦିଅ ଲୋକ।
ଶୁଣ, ସେ କୋଷ୍ଠିଆକୁ ବିଦା ହେଇଥିଲୁ।
ହଁ।
ସେ କୋଷ୍ଠିଆ କୁଆଡେ ଗଲା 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 ଯେ ଗଲା ଏକା।
ଯାହାକୁ ବିଦା ହେଇଥିଲେ।
ହଁ।
ତାପରେ
ତାପରେ ତା ପାଇଁ ଥୁଆ ଥୁଇ ସେ ରକତ ଜମା ସେ ପୁରୀ ଏକା।
ଥୁଆ ଥୁଇ ହେଲା। ଦିଅର ଘଇତା କଲିକତା ପଳେଇଲା।
ହଁ।
ତାକୁ ବିଦା ହେଇଥିଲା, ସେ କୁଆଡେ ଗଲା, ତାରି ସେ ମିଳିଲି।
ଇଏ ମତେ ପାଖରେ।
ହେଲେ ତମେ ଏବେ ଚଳିବାର କେମିତି?
ଆମେ
ମୁଖ ଚାହିଁ, ମୁଁ ଦେଢ଼ ମୁଖ ଚାହିଁ, ଦିନ ସାରୁଛି ଗୋ ବାଟ।
ମୋ ନାମ ମରୁଆ, ମୁଁ ଖାଏ ଅରୁଆ ଗୋ, ମୁଁ ଖାଏ ଅରୁଆ।
ତମେ ତ ଜାତିରେ ଗଉଡ଼। ଆଁ? ଆଉ ଧାନ ସିଝେଉନ, ସିଝେଇ ଚାଉଳ ଖାଉଛ।
ସାଗର ଏବେ ଆଗ ସବୁ ସେ ହରସ ବାଉଁଶ ସବୁ ଥିଲା, ଖରାପ ହଉଥିଲା। ଏବେ ତ ଖାଲି ଗାଡି ଆଉ ଖାଲି ସବୁ ବିଲ ମାଟି ସବୁ ମାଥା ହଉଛି ଆଉ। ଆଉ ସେ ପାଳ ମାନେ କିଏ ଜାଣି ଆଉ।
ଆଉ ସିଝଉନ?
ନାଇଁ, ଧାନ କୋଉଠି ଭଲ ନାହିଁ।
ଅରୁଆ ଖାଉଛ। ଅରୁଆ ଖାଉଛ?
ଅରୁଆ ଖାଉ।
ଅରୁଆ ଖାଇଲେ କିଛି ହଉନି କି ତମର?
ମୋର ଖାଲି ଗ୍ୟାସ।
ଗ୍ୟାଷ୍ଟ୍ରିକ ଅଛି।
ଯାହା ରାତିରେ ପାଣି।
ଅରୁଆ ଖାଇଲେ ମରଦ, ଅରୁଆ ଖାଇଲେ ମରଦ, ପେଟ ଟାଣୁଛି ଗୋ ବାଟ।
ଚାକିରି।
କହିବାକୁ ସାଗରେ ପେଟ ପୋଷ ନାଇଁ ଦୋଷ। ସେ କୋଉଠି ଆସିକି କୋଉଠି ଏ ପୁଅ କଣ ଭଲ କି?
ଦିନ ରାତି ଖାଲି
10 ଟଙ୍କା 7 ଟଙ୍କା।
ହଁ, ହେଲେ ତମେ ଘର ଚଳଉଛ?
ହଁ।
ଆଉ କଣ ବିଜନେସ କରୁଛ ନା ଖାଲି ଏମିତି ଚାକିରି? ଆଚ୍ଛା, ଏମିତି ଚାକିରି କଲେ ଦରମା କେତେ?
କହିବି। ମାସକୁ
ଦରମା।
ଆସ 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 ନାନୀ।
ବୋଇ ସାର୍।